ତଳେ ପାଣି, ଉପରେ ମନ୍ଦିର, ତାହା ପୁଣି ମହାଦେବଙ୍କ ମନ୍ଦିର। ଏହି ମନ୍ଦିରଟି ଆମେ ଦେଖିବା ନାଚୁଣୀର ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ। ଆମେ ଏହି ମନ୍ଦିରଟିକୁ ଦେଖେଇବୁ। ଏହା ପାଖରେ ଏକ ପାହାଡ଼ ଅଛି। ପାହାଡ଼ରେ ଅନେକ ଗୁଡ଼ିଏ ମନ୍ଦିର ରହିଛି। ଏବେ ସେହି ମନ୍ଦିର ସବୁ ଆପଣଙ୍କୁ ଦେଖେଇବୁ। ଆପଣ ଧୈର୍ଯ୍ୟ ସହକାରେ ଦେଖିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତିଟି ମନ୍ଦିର ବୁଝିପାରିବେ କେଉଁ କେଉଁ ମନ୍ଦିର ସବୁ ରହିଛି। ଏବେ ଆସନ୍ତୁ ଆମେ ସେଇ ମନ୍ଦିର ସବୁ ଦେଖିବା। ଲେଖା ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ଦେଖାଉଛୁ। ଧୈର୍ଯ୍ୟ ସହକାରେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଥରେ ବୁଲି ଆସିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଆସି ନାଚୁଣୀର ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଲୁ। ଏବେ ସାଇବାବାଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର ଓ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଆପଣଙ୍କୁ ଦେଖାଇବୁ, ଆପଣ ଦେଖିବେ। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କୁ ଏହିସବୁ ମନ୍ଦିର ଗୁଡ଼ିକ ବହୁତ ସୁନ୍ଦର ଲାଗିବ ଏବଂ ମନ ମୋହି ନେବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନେବାକୁ ଚେଷ୍ଟା କରନ୍ତୁ।
ନୀଳକଣ୍ଠେଶ୍ଵର ମହାଦେବଙ୍କର ବିଶେଷତ୍ୱ ହେଲା, ମହାଦେବ ତଳେ ପାଣି ଅଛି, ପୋଖରୀ ଅଛି, ତା ଉପରେ ମହାଦେବଙ୍କର ମନ୍ଦିର ଅଛି, ଯାହାକି ନାଚୁଣୀର ନୀଳକଣ୍ଠେଶ୍ଵର ମହାଦେବ। ଆପଣଙ୍କୁ ଆଜି ଆମେ ମହାଦେବ, ମହାବୀର ମନ୍ଦିର ଓ ଭେତୁଲେଶ୍ୱର ମନ୍ଦିର ଦେଖେଇଲୁ। ଆପଣ ମନ୍ଦିର ଦେଖିଲା ପରେ ଯଦି ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଆପଣଙ୍କୁ ମହାଦେବ ମଙ୍ଗଳରେ ରଖିବେ, କୁଶଳରେ ରଖିବେ।